ରାଇରଙ୍ଗପୁରରେ ବିଜେଡିର ମହାମିଶ୍ରଣ ପର୍ବ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ବିଭିନ୍ନ ରାଜନୈତିକ ଦଳଙ୍କ କାର୍ଯ୍ୟଧାରା ସକ୍ରିୟ ହୋଇଉଠିଛି। ଏହାକୁ ଗୁରୁତର ସହ ନେଇ ସବୁ ଦଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଚାଲିଛନ୍ତି। ସାଂଗଠନିକ କାର୍ଯ୍ୟକ୍ରମରେ ବିଜେଡି ଆଗରେ ଥିବା ଦେଖାଯାଇଛି। ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ସ୍ଥାନୀୟ ପୂର୍ଣ୍ଣଚନ୍ଦ୍ର କଲ୍ୟାଣ ମଣ୍ଡପ ପରିସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ପିଙ୍କି କାନୁନଗୋଙ୍କ ସଭାପତିତ୍ୱରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ସହ ପର୍ଯ୍ୟବେକ୍ଷକ ଶୁଭେନ୍ଦୁ ମଙ୍ଗରାଜ, ସଦର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ମହିଳା ବିଜେଡି ସଭାପତି ତନୁଜା ମହା, ରାଇରଙ୍ଗପୁର ବିଧାୟିକା ପ୍ରାର୍ଥୀ ବାସନ୍ତୀ ମାରାଣ୍ଡି, ପୂର୍ବତନ ବିଧାୟକ ସାହିବା ସୁଶୀଲ ହାନ୍ତା, ବିଜେଡି ନେତା ରତିକାନ୍ତ ପରୀକ୍ଷା, ରାଇରଙ୍ଗପୁର ନଗର ବିଜେଡି ସଭାପତି ପ୍ରଭାତ ପଟ୍ଟନାୟକ, ବିଶିଷ୍ଟ ନେତା ତଥା ପୂର୍ବତନ ଝାମୁମୋ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ ଏବଂ ତାଙ୍କର ଶତାଧିକ କର୍ମୀ ଓ ଅନ୍ୟ ଦଳର କର୍ମୀ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦିଆଯାଇ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ। ଭାରତର ସବୁଠାରୁ ଶୃଙ୍ଖଳିତ ଏବଂ ଲୋକାଭିମୁଖୀ ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ। ବିଶିଷ୍ଟ ଯୁବ ଆଦିବାସୀ ନେତା ରାମଚନ୍ଦ୍ର ମୁର୍ମୁ କହିଥିଲେ ଯେ ଓଡ଼ିଶାର ବିକାଶ ପାଇଁ ଏକମାତ୍ର ଦଳ ନବୀନ ପଟ୍ଟନାୟକଙ୍କ ସରକାର। ଗରିବ, ଖଟିଖିଆ, କୃଷକ, ମହିଳା, ଦିବ୍ୟାଙ୍ଗ, ବୟସ୍କ, ଅବହେଳିତମାନଙ୍କ ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ। ଲୋକମାନଙ୍କୁ ସାହାଯ୍ୟ ଓ ସହାୟତା, ଅଞ୍ଚଳର ବିକାଶ ପାଇଁ ବିଜେଡି ହିଁ ଏକମାତ୍ର ଉପଯୁକ୍ତ ଦଳ। ଏହି ଦଳରେ ମିଶି ମୁଁ ଅଧିକ ଲୋକଙ୍କର ସେବା କରିପାରିବି ବୋଲି କହିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକଙ୍କ ମାର୍ଗଦର୍ଶନରେ ସେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଛନ୍ତି। ଦଳର ଜଣେ ଶୃଙ୍ଖଳିତ ସୈନିକ ହୋଇ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ ବୋଲି ସେ କହିଥିଲେ।
ଆଜି ବହୁ ଆଗଧାଡ଼ିର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ ବନ୍ଧୁମାନେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପରିତ୍ୟାଗ କରି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆଜି ଏଠାରେ ମିଶିଲେ। ଏହି ଉଦ୍ଦେଶ୍ୟରେ ଏ ମୟୂରଭଞ୍ଜ ମାଟିକୁ କିଭଳି ଭାବରେ ଓଡ଼ିଶାର ବିକାଶ ଧାରାରେ ସାମିଲ କରିବେ ଏବଂ ଭାରତବର୍ଷରେ ସମ୍ପ୍ରଦାୟ
ପ୍ରମୁଖ ନେତୃତ୍ୱ ନେଉଥିଲେ, ସେଇଭଳିଆ ଲୋକ ଆଜି ସାମିଲ ହେଲେ ଏବଂ ଆଗାମୀ ଦିନରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଏବଂ ବହୁ ବଡ଼ ବଡ଼ ଲିଡର ଯେଉଁମାନେ କି ଏଠି ରାଜନୀତି କରୁଛନ୍ତି ଅନ୍ୟ ଦଳରେ, ସେମାନେ ମଧ୍ୟ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଆଗାମୀ ଦିନରେ ମଧ୍ୟ ଏଭଳିଆ ମିଶ୍ରଣ ପର୍ବ ଆଗାମୀ ଦିନରେ ମଧ୍ୟ ଚାଲିବ।
ମିଶ୍ରଣ ପର୍ବ ଯେଉଁଥିରେ କି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଆସିଥିବା ଶତାଧିକ କର୍ମୀ, ଯେଉଁମାନେ କି ମୁଖ୍ୟ ଧାଡ଼ିରେ କାର୍ଯ୍ୟରତ ଥିଲେ, ସେମାନେ ଦଳ ଛାଡ଼ି, ଦଳକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଏବଂ କୋ ଅବଜର୍ଭର ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଏବଂ ପୂର୍ବତନ ବିଧାୟକଙ୍କ ଠାରୁ ଆରମ୍ଭ କରି ନେତୃମଣ୍ଡଳୀ ଏବଂ ରାମଚନ୍ଦ୍ର ମୁର୍ମୁ ରାଜ୍ୟରେ ଯେ ସେ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ଅତୀତରେ, ଆଜି ତାଙ୍କ ନେତୃତ୍ୱରେ ଶତାଧିକ ଜେଏମ୍ଏମ୍ର କର୍ମୀ ବାହିନୀ ସାମିଲ ହେବେ ଏବଂ ତା ସହିତ ଅନ୍ୟ ଦଳରୁ କିଛି ମଧ୍ୟ କର୍ମୀ ଆଜି ସାମିଲ ହେଲେ। ଏଣୁ ଆଜି ଦିନରେ ରାଇରଙ୍ଗପୁରର ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳ ସୁଦୃଢ଼ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଯେ ସହିତ ସେ ସାମିଲ ହେଲେ ଏବଂ
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।